କଳାକାରଙ୍କ ପ୍ରଡ୍ୟୁସର ଯେତେବେଳେ ଭାବିଥିଲେ ଯେ ବହୁତ ବଡ଼ ବଡ଼ କଳାକାରଙ୍କୁ ନେଇ କରିବା ପାଇଁ, ସେତେବେଳେ ସେଇ ସମୟ ଭିତରେ ସମୟ ସେଇ କଳାକାରମାନଙ୍କର ନଥିଲା। ସେଥିପାଇଁ ମୁଁ ଯେତେବେଳେ କହିଲେ ତାହେଲେ କ'ଣ କରାଯିବ, ତାହେଲେ ମୋତେ ଶୁଭମ୍ ମୋ ଆଖିରେ ଦେଖା ହେଇଥିଲା। ତା ପୂର୍ବରୁ ସେ ଦୁଇଟି ପିକ୍ଚର କରିସାରିଥିଲେ, ଗୋଟେ ସୁଧାଂଶୁ ସାହୁଙ୍କର, ଗୋଟେ ତାପସ ସରଘରିଆଙ୍କର। ମୋତେ ବହୁତ ଭଲ ଲାଗିଥିଲା ତାଙ୍କର ପର୍ସନାଲିଟି ଆଉ ତାଙ୍କ କାମକୁ ଦେଖିକି। ତାପରେ ମୁଁ ଯାହା ଭାବିଥିଲି ଯେ ପୁରୁଣା କଳାକାରଙ୍କୁ ନେଇକି କରିଥିଲେ ଭଲ ହେଇଥାନ୍ତା, ଶୁଭମ୍ ଯେତେବେଳେ ଏଣ୍ଟ୍ରି କଲେ ସେ ପିକ୍ଚରରେ, ମୋତେ ଲାଗିଲା ମୁଁ ଯାହା କରିଛି ଭଲ ଡିସିସନ୍ ନେଇଛି। ତା ଭିତରେ ତାଙ୍କର କେମିଷ୍ଟ୍ରି ମୁଁ ଆମର ତମନ୍ନାଙ୍କୁ ନେଇଥିଲି। ତାପରେ ହରି ଥିଲେ, ବହୁତ ଭଲ କମେଡ଼ି ୱିଥ୍ ତାଙ୍କ ଉପରେ ଗୋଟେ କମେଡ଼ି ଗୀତ ବି କରାହେଇଛି। ଆଉ ଗୋଟେ ବଡ଼ କଥା ହେଉଛି ଶୁଭମଙ୍କର ଯେଉଁ ଅଭିନୟ ମୋତେ ଲାଗିଲା ସେ ପିକ୍ଚରରେ ପରଫେକ୍ଟ ଲାଗିଲା। ଆଉ ସିଏ ଓଡ଼ିଶାର ଫ୍ୟୁଚର, ନିଶ୍ଚୟ ଦେଖିବେ ଆଗ ଧାଡ଼ିରେ ଯେଉଁ କଳାକାରମାନେ ଅଛନ୍ତି ଇଏ ତାଙ୍କୁ ଓଭରଟେକ୍ କରିକି ନିଶ୍ଚୟ ଯିବେ। ସେ ଯେଉଁଭଳି ତାଙ୍କର ଡେଡିକେସନ୍ ଅଛି ଫିଲ୍ମ ପ୍ରତି, ଫିଲ୍ମକୁ ଭଲ ପାଇବା ଅଛି, ଯେମିତି ଆତ୍ମୀୟତା ସହ ଅଭିନୟ କରନ୍ତି, ଗୋଟେ ଚରିତ୍ରକୁ ନିଜ ଭିତରେ ଭର୍ତ୍ତି କରି ଯେଉଁ ଅଭିନୟ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବିଶେଷ ଭାବରେ କହିବି ଏ ପିକ୍ଚରଟି ନିଶ୍ଚୟ ଓଡ଼ିଆ ଦର୍ଶକଙ୍କୁ ଭଲ ଲାଗିବ। ଇଏ ଗୋଟେ ଫ୍ୟାମିଲି ପ୍ୟାକେଜ୍, ଗୋଟେ ଆକ୍ସନ୍ ପ୍ୟାକେଜ୍। ଆଉ ଯେଉଁ ବଡ଼ କଥା ହେଉଛି ଯେତେବେଳେ ସେ ଭିଲିଆନ ଚରିତ୍ରଟି ଥିଲେ, ମେଜର ଥିଲେ, ତା ଦେହରେ କେକେ ଥିଲେ। କେକେଙ୍କର ସମୟ ଅଭାବ ଥିଲା ସେତେବେଳେ, ଅଶୋକ ପତିଙ୍କର ଗୋଟେ ପିକ୍ଚର ଚାଲିଥିଲା, କେକେ ସମୟ ଦେଇନଥିଲେ। ତାପରେ ଫାଇନାଲି ମୁଁ ଆମର ୟାଙ୍କୁ ନେଇଥିଲି, ଯାତ୍ରାର ପୀୟୁଷ ମହାନ୍ତିଙ୍କୁ ନେଇଥିଲି, ଯିଏକି ପୀୟୁଷ ବହୁତ ବଢ଼ିଆ ଅଭିନୟ କରିଛନ୍ତି ଆଉ ଏତେ ସୁନ୍ଦର ଅଭିନୟ କରିଛନ୍ତି, ଲାଗିଲାନି ପୀୟୁଷ ଯିଏକି ସେ ଯାତ୍ରାରେ ଆସିଲା ପରେ ବହୁତ ଦିନ ଯାତ୍ରା କଲା ପରେ ଫିଲ୍ମ ତାଙ୍କର କମ୍ ଥିଲା, କିନ୍ତୁ ଏଥିରେ ପରଫେକ୍ଟ ଅଭିନୟ କରିଥିଲେ ଆଉ ସମସ୍ତଙ୍କ କେମିଷ୍ଟ୍ରି ବଢ଼ିଆ ଥିଲା, ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ଆଉ ପିକ୍ଚର ନିଶ୍ଚୟ ସକ୍ସେସ୍ ହେବ, ଦର୍ଶକଙ୍କୁ ଭଲ ଲାଗିବ। ମୋର ରସିକ ନାଗରଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ଯେଉଁ 27ଟି ଫିଲ୍ମ କରିଛି, ଯେଉଁ କଲିଣି, ୟା ଭିତରେ ଏ ପିକ୍ଚର ନିଶ୍ଚୟ ଭଲ ଲାଗିବ ଦର୍ଶକଙ୍କୁ। ଯେମିତି ଦର୍ଶକ ଭଲ ପାଇବା ଦେଇଛନ୍ତି, ଏ ପିକ୍ଚର ଭଲ ପାଇବା ଦେବେ।
ସାର୍, କ'ଣ କହିବେ, ଜଣେ ଯାତ୍ରା କଳାକାର ପିୟୁଷ ଅଛନ୍ତି ଆଜି, ଆପଣ ଯେତେବେଳେ ଡାଇରେକ୍ସନ ଦେଉଥିଲେ ପିୟୁଷକୁ ଆଉ ଆପଣଙ୍କ ଭିତରେ କେମିତି ଥିଲା ଯୋଉ ବଣ୍ଡିଙ୍ଗଟା, ଆଉ ଆପଣଙ୍କର କଥାଟାକୁ କେମିତି ସେ କରିପାରୁଥିଲେ କି ନ କରିପାରୁଥିଲେ କ୍ୟାମେରା ଆଗରେ, କେମିତି ଥିଲା?
ବଡ଼ କଥା ହେଲା ଦେଖନ୍ତୁ, ମୁଁ ଯଦି ରାଇମୋହନ, ଓଡ଼ିଶା ରାଇମୋହନ ଯିଏ, ଓଡ଼ିଶା ରାଇ ଭାଇ ଯିଏ ଆମର ଥିଲେ ବହୁତ ବଡ଼ ଖଳନାୟକ, ତାଙ୍କ କ୍ୟାରିୟର ଭିତରେ ଅଧିକା ପିକ୍ଚର ଦିଲ୍ଲୀପ ପଣ୍ଡାଙ୍କ ସହିତ କରିଛନ୍ତି। ମିନିମମ୍ 10ଟିରୁ 11ଟି ପିକ୍ଚର ସେ ମୋ ସହିତ ଅଭିନୟ କରିଛନ୍ତି। ମୋର ଦୁଇ ଦୁଇଟା ପିକ୍ଚର ସେ ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି ଖଳନାୟକରେ। ତା ଭିତରେ ମୁଁ ଯାତ୍ରାର ଆମର ହେଉଛି ଦୈତାରୀ ପଣ୍ଡାକୁ ଆଣିଥିଲି ଗୋଟେ ପିକ୍ଚରରେ, ସେ ବହୁତ ସୁନ୍ଦର ଅଭିନୟ କରିଥିଲେ। ମେନ୍ କଥା ହେଉଛି ଯେତେବେଳେ ମୁଁ ପୀୟୁଷଙ୍କ ସହିତ ବହୁତ ବଣ୍ଡିଙ୍ଗ ଥିଲା, ଯେହେତୁ ସେ କଟକରେ, ମୁଁ କଟକରେ ରହୁଥିଲି, ତାଙ୍କ ସହିତ ବହୁତ ସମୟ ଅନେକ ସମୟ ଦେଖା ହୁଏ ଆଉ ତାଙ୍କ ବଡି ଲାଙ୍ଗୁଏଜ ଅନୁସାରେ ହିଁ ଏ ପିକ୍ଚରଟି ତାଙ୍କ ଚରିତ୍ରଟି ଦିଆହେଇଛି। ପୀୟୁଷ ଏକ୍ସଟ୍ରିମ୍ ବଢ଼ିଆ କରିଛନ୍ତି। କାହିଁକି କହୁଛି ନା, ଯାତ୍ରାରେ କରିବା ୟା ଭିତରେ କରିବା ଫରକ କିଛି ନାହିଁ। ଯଦି ତମେ ଗୋଟେ ଡ୍ରାଇଭର ଯଦି ଠିକ୍ ଢଙ୍ଗରେ ଗାଡ଼ି ଚଲେଇବା, ହାଇୱେରେ ଚଲେଇବା, ଟାଉନ୍ ଭିତରେ ଚଲେଇବା ଯଦି ଜାଣିଥିବ, ତାହେଲେ ଗୋଟେ ଡାଇରେକ୍ଟର ଚାହିଁଲେ ଯେକୌଣସି କଳାକାରକୁ ବି ଗୋଟେ କଳାକାର, ଯେକୌଣସି ଗୋଟେ ଲୋକକୁ ବି କଳାକାର ବନେଇ ପାରେ। ସେ ଅଭିନେତା ହଉ କି ଅଭିନେତା ନ ହେଇଥାଉ, ଯଦି ସାପ ବେଙ୍ଗ ମାଙ୍କଡ଼ ପୂର୍ବରୁ ଅଭିନୟ କରୁଥିଲେ, ତାହେଲେ ଗୋଟେ ଡାଇରେକ୍ଟର ଗୋଟେ ପୀୟୁଷକୁ ଅଭିନୟ କରିବାର କିଛି ବଡ଼ କଥା ନୁହେଁ। କିନ୍ତୁ ସମସ୍ତେ ଅଭିନୟ କରିପାରେ। ଜୀବନଶୈଳୀ ସମସ୍ତଙ୍କର, ସମସ୍ତ ମଣିଷ ତାଙ୍କ ଜୀବନ ସକାଳୁ ରାତି ଭିତରେ ନିଶ୍ଚୟ ସେ ଅଭିନୟ କରୁଛନ୍ତି। କେଉଁ ଜାଗାରେ ବନ୍ଧୁଙ୍କ ସହିତ କଥାବାର୍ତ୍ତା ହେଉଛି ଗୋଟେ ଅଭିନୟ, ହଜବ୍ୟାଣ୍ଡ ୱାଇଫ୍ ଭିତରେ କଥା ହେବା ସେ ଗୋଟେ ଅଭିନୟ, ବାପା ପୁଅର କଥା ହେବା ସେ ଗୋଟେ ଅଭିନୟ। କିନ୍ତୁ ଯିଏ ସେତିକି ବୁଝିପାରିଛି, ତେଣୁ ଯେକୌଣସି ଲୋକକୁ ନେଇକି ଫିଲ୍ମରେ ହଉ କଳାକାର କରିବାର କିଛି ବଡ଼ କଥା ନାହିଁ।
ସାର୍, ଯଦି କହିବା ଜଣେ ନିର୍ଦ୍ଦେଶକ ସବୁଠୁ ଗୁରୁତ୍ୱ ଦାୟିତ୍ୱ ଥାଏ, ସିନେମାଟାକୁ ପୁରା ଯେମିତି ଇଟା ଗୋଡ଼ି ଧୋଇକି ଘର କଲା ଭଳିଆ ଆପଣ କରନ୍ତି, ତ କ'ଣ କେତେ ଚ୍ୟାଲେଞ୍ଜ ଥିଲା ଆଉ ଆଜିକା ଜେନେରେସନ କେତେ ଭଲ ଲାଗେ?
ଶୁଣନ୍ତୁ, ଜେନେରେସନ୍, ଶୁଣନ୍ତୁ, ଜେନେରେସନ୍ କହିଲେ ଗୋଟେ ଦେଖନ୍ତୁ, ଜେନେରେସନ୍ 10 ବର୍ଷ 20 ବର୍ଷ ପୂର୍ବରୁ ବାବାକୁ ଡାଡି ଡାକୁଥିଲେ, ବାପା ଡାକୁଥିଲେ, ବାପା ଡାକୁଛନ୍ତି, ବାପା ଡାକୁଛନ୍ତି, ମା ଡାକୁଛନ୍ତି, ଏମିତି ଡାକୁଛନ୍ତି। କିନ୍ତୁ ଜେନେରେସନ୍ ଠିକ୍ ଜାଗାରେ ଅଛି। ଯଦି ଜେନେରେସନ୍କୁ ଆପଣ ଭଲ ଫିଲ୍ମ ଦେଇପାରିବେ, ଜେନେରେସନ୍ ନିଶ୍ଚୟ ଦେଖିବେ। ଆଉ ଭଗବାନଙ୍କ ମନ୍ଦିର ବି ଚେଞ୍ଜ ହେଇନି, ତେଣୁ ବାପା ମା ଚେଞ୍ଜ ହେଇନାହାନ୍ତି, ତେଣୁ ଜେନେରେସନ୍ ସେଇ ଜାଗାରେ ଅଛନ୍ତି। ଜେନେରେସନ୍କୁ ଯେଉଁଠି ଯେଉଁ ପିକ୍ଚର ଭଲ ଲାଗିଲା ସେ ନିଶ୍ଚୟ ଦେଖିବେ। ତୁ ଆଉ କ'ଣ କହିବୁ କହ ବାବା। ଶମ୍ଭୁ ବିଷୟରେ ଯେତେ କହିଲେ ବି କମ୍ ଲାଗିବ। ବଡ଼ କଥା ହେଉଛି ମୁଁ ବହୁତ ଧନ୍ୟବାଦ ଦେବି ମୋର ପ୍ରଯୋଜକ ବିଭୂତି ଭୂଷଣ ଜେନାଙ୍କୁ, ଯିଏକି ତାଙ୍କର ପରିକଳ୍ପନା, ତାଙ୍କର ଗୋଟେ ଭଲ ପ୍ରଯୋଜକ ହିସାବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ତାଙ୍କର ଯେଉଁ ଅବଦାନ ରହିଥିଲା ଆଗରୁ, ଦୀର୍ଘ 30 ବର୍ଷ ହେଲା ସେ ଯେଉଁ କାମ କରୁଥିଲେ, ତାପରେ ଏବେ ନୂଆ ପିଢ଼ିଙ୍କ ପାଇଁ ଯେଉଁ ଫିଲ୍ମଟି କରିଛନ୍ତି ଶମ୍ଭୁ, ଆଉ ତାଙ୍କର ଭାବନାକୁ ଆଉ ତାଙ୍କର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ଥିବା ଭଲ ପାଇବାକୁ ତାଙ୍କୁ ଅଶେଷ ଧନ୍ୟବାଦ।
ଭଲ କଥା ହେଉଛି, ଯେତେବେଳେ ମୁଁ ଶମ୍ଭୁ ପିକ୍ଚରଟି କରିଥିଲି, ଗୋଟେ ଭଲ ଟିମ୍ ନେଇ କରିଥିଲୁ। ଡକ୍ଟର ରଜନୀ ରଞ୍ଜନ, ଯିଏକି 120ରୁ 130ଟି ଫିଲ୍ମ, ମୋର ବି ସେ 12ଟି ଫିଲ୍ମରେ ଲେଖିଛନ୍ତି। ତା ଭିତରେ ଦୀପକ କୁମାର, ଯିଏକି ମୋର ହିରୋ, କ୍ରିମିନାଲ, ଧର୍ମ କରିଥିଲେ, ଭେଟରାନ୍ ମ୍ୟୁଜିକ୍ ଡାଇରେକ୍ଟର ଦୀପକ କୁମାର, ଏଥିରେ ମ୍ୟୁଜିକ୍କୁ ନେଇଥିଲି। ତାପରେ ମୁଁ ଏଥିରେ ଯେଉଁ ଫାଇଟ୍ ଥିଲା, ଯେହେତୁ ଏଇଟା ଶମ୍ଭୁ ଗୋଟେ ଆକ୍ସନ୍ ମୁଭି ଥିଲା ଏଇଟା, ସେଥିପାଇଁ ମୁଁ ସାଉଥରୁ ଆଣିଥିଲି। ତାପରେ ଏଥିରେ ମୋର କୋରିଓଗ୍ରାଫି ଯେଉଁମାନେ କରିଛନ୍ତି କି ଆମର ହୁଅନ୍ତୁ ଓ ତାଙ୍କ ନାଁଟି ହେଉଛି କ'ଣ, ରାକେଶ ହଉ କି ଆମର ମୁଁ ନିଜେ ଗୋଟେ ଗୀତ କରିଛି, ତା ଭିତରେ ସୁଧାକର ବସନ୍ତ ଗୀତ କରିଛନ୍ତି। କେଉଁ ଜାଗାରେ ବି ପ୍ରଡ୍ୟୁସର କମ୍ପ୍ରମାଇଜ୍ କରିନାହାନ୍ତି ଆଉ ଆକ୍ସନରେ ଟୋଟାଲ୍ କମ୍ପ୍ରମାଇଜ୍ କରିନାହାନ୍ତି। ଆଉ ଆପଣଙ୍କୁ ପିକ୍ଚର ଦେଖିଲା ପରେ ଲାଗିବ, ନିଜର ନିଜର ଲାଗିବ ଫିଲ୍ମଟି। ଆଉ ବଡ଼ କଥା ହେଉଛି, ଯେତେବେଳେ ଫିଲ୍ମଟି କରାହେଲା ସେତେବେଳେ ମୁଁ ବହୁତ